ଧନ୍ୟବାଦ ବନ୍ଦିତା। ତ ବଢ଼ିବ ବିଜୁଳି ଦର, ଏଭଳି ଏକ ଆଶଙ୍କା ଦେଖାଦେଇଛି। ଏକରେ ଦେଶବାସୀ ଗୋଟେ ପ୍ରକାର ମହଙ୍ଗା ପରିସ୍ଥିତି ଦେଇ ଗତି କରୁଛନ୍ତି, ଖାସ କରି ଓଡ଼ିଶାବାସୀଙ୍କ କଥା ଦେଖିବା, ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିଛି। ତା ଭିତରେ ଗୋଟେ ଆଶଙ୍କା ବର୍ତ୍ତମାନ ଆସୁଛି ଯେ ବିଜୁଳି ଦର ମଧ୍ୟ ବୃଦ୍ଧି ପାଇପାରେ। କାରଣ ଯେଉଁ କଥା ସୂଚନା ଦେଉଥିଲେ ମୋ ସହଯୋଗୀ ଯେ ଗ୍ରିଡକୋର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି। ଗ୍ରିଡକୋ ଋଣ ଆଣିକି ବର୍ତ୍ତମାନ ବିଦ୍ୟୁତ କିଣୁଛି ବିଭିନ୍ନ କମ୍ପାନୀଙ୍କ ଠାରୁ ଏବଂ ବଣ୍ଟନକାରୀ କମ୍ପାନୀ ଗୁଡ଼ିକ ଅନେକ ଟଙ୍କା ବକେୟା ପକାଇଛନ୍ତି ଗ୍ରିଡକୋକୁ, ଠିକ୍ ସମୟରେ ପୈଠ କରୁନାହାନ୍ତି। ତ ଏଭଳି ସ୍ଥିତି ଦେଇକି ବର୍ତ୍ତମାନ ଦେଖାଦେଇଛି ଯେ ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ଗ୍ରିଡକୋ ଅପିଲ କରିଛି, ଆବେଦନ କରିଛି ଯେ ବିଦ୍ୟୁତ ଦର ବୃଦ୍ଧି କରାଯାଉ, ନହେଲେ ଗ୍ରିଡକୋର ଅବସ୍ଥା ଦେବାଳିଆ ପରିସ୍ଥିତିକୁ ପଳେଇବ ଏବଂ ଆସନ୍ତା ବର୍ଷ ବିଦ୍ୟୁତ ବିତରଣ ନେଇକି ବ୍ୟାପକ ବିଭ୍ରାଟ ମଧ୍ୟ ସୃଷ୍ଟି ହୋଇପାରେ। ତ ଏଭଳି ଗୋଟେ ଆଶଙ୍କା ଦେଖାଦେଇଛି। ତ ଓଇଆରସି ଏହାର ବିଚାର କରିବେ, କିନ୍ତୁ ଆଶଙ୍କା ମଧ୍ୟ ଦେଖାଦେଉଛି, ସବୁ ଦିଗକୁ ଯଦି ବିଚାର କରିବା ହୁଏତ ବିଦ୍ୟୁତ ଦର ବଢ଼ିପାରେ। ତ ଯଦି ବିଦ୍ୟୁତ ଦର ବଢ଼ିବ, ବାସ୍ତବରେ ସ୍ଥିତି ସେଇ ଆସିଛି କି? କାରଣ ଆମେ ଦେଖିବା ଦିଲ୍ଲୀ ଭଳି ରାଜ୍ୟ ଯେଉଁଠିକି ଉପଭୋକ୍ତାମାନଙ୍କୁ ମାଗଣାରେ ବିଜୁଳି ବାଣ୍ଟୁଛନ୍ତି, ଯେଉଁମାନଙ୍କର ବିଦ୍ୟୁତ ପ୍ରଡକ୍ସନ୍ ନାହିଁ, କିନ୍ତୁ ଓଡ଼ିଶାରେ ବିଦ୍ୟୁତ ପ୍ରଡକ୍ସନ୍ ଥାଇ ମଧ୍ୟ ବିଦ୍ୟୁତ ଦର ବଢ଼ିବା ଆଶଙ୍କା ଯଦି ଦେଖାଦେଉଛି, କେଉଁଠି ରହିଯାଉଛି କାରଣ, କ'ଣ ରହୁଛି ସମସ୍ୟା? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ଡିବେଟ୍ରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ଡିବେଟ୍କୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ଠାରୁ। ଯେଉଁ ବର୍ତ୍ତମାନ ଆବେଦନ କରିଛି ଓଇଆରସି ନିକଟରେ ଗ୍ରିଡକୋ, ଏ ଆବେଦନ ପଛରେ ଆପଣଙ୍କୁ ଲାଗୁଛନ୍ତି ଏଇଟା କେତେ ଯୁକ୍ତିଯୁକ୍ତ? ବାସ୍ତବରେ ସ୍ଥିତି ସେଇଆ ହେଇଛି କି?
କୌଣସି ଯୁକ୍ତି ମୁଁ ଦେଖିପାରି ନାହିଁ। ପ୍ରଥମ କଥା ହେଲା, ଗ୍ରିଡକୋ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିଥିବ। କାରଣ ତାର କାରଣ ହେଉଛି ଯେଉଁ କମ୍ପାନୀମାନେ ତାଠୁ ନିଅନ୍ତି ତାକୁ ପଇସା ପଇଠ କରିନାହାନ୍ତି ତା ପାଖରେ। କାହିଁକି ସେମାନେ ପଇସା ପଇଠ କରିନାହାନ୍ତି? ତାଙ୍କର ଯେଉଁ ଦେବା କଥା କାହିଁକି ପଇଠ କରିନାହାନ୍ତି, ସେଇଟା ତାଙ୍କ ରେସ୍ପନ୍ସିବିଲିଟି, ଉପଭୋକ୍ତାଙ୍କ ରେସ୍ପନ୍ସିବିଲିଟି ନୁହେଁ। ଏବଂ ଗ୍ରିଡକୋ ମଧ୍ୟ ଅନେକ ଆ ଭିତରେ ବିକ୍ରି କରୁଛି ବାହାରକୁ। ଆମ ସେ କଥା ଆମେ ସମସ୍ତେ ଜାଣିବା ଦରକାର। ସରପ୍ଲସ୍ ଇଲେକ୍ଟ୍ରିସିଟି ନାଁରେ ଲୋକଙ୍କର ଇଲେକ୍ଟ୍ରିସିଟିକୁ କାଟିକିରି ମଝିରେ ମଝିରେ ଯେଉଁ କରୁଛନ୍ତି, ଯେଉଁ ପାୱାର କଟ୍ କରୁଛନ୍ତି, ସେଥିରୁ ସରପ୍ଲସ୍ କରେଇକିରି ବାହାରକୁ ବିକ୍ରି କରିଛନ୍ତି।
ପାୱାର କଟ୍
ଏ ଗତ ବର୍ଷକ ଭିତରେ ଏମାନଙ୍କର ପ୍ରତି ମାସ ଆମେ ଆଭରେଜ ଦେଖୁଛୁ 1200ରୁ 1000ରୁ 1200 ମେଗାୱାଟ୍ ପର୍ଯ୍ୟନ୍ତ ଏମାନେ ସମୁଦାୟ ଗତ ବର୍ଷ ଭିତରେ ବିକ୍ରି କରିଛନ୍ତି। ତାର ରେଟ୍ କ'ଣ? ସେଇଥିପାଇଁ ଆମେ
ଯଦି ବିକ୍ରି କରିଛନ୍ତି, ଆପଣଙ୍କ କଥା ଯଦି ଠିକ୍, ତାହେଲେ ତାର ତ ଲାଭରେ ସେ ରହିବା କଥା ସଂସ୍ଥା।
ନିଶ୍ଚୟ ଲାଭ ରହିବା କଥା।
ତ ବର୍ତ୍ତମାନ କ୍ଷତି କଥା କେମିତି କୁହାଯାଉଛି?
ଆଚ୍ଛା, ବାସ୍ ମୁଁ ସେଇ କଥା ପଚାରୁଛି। ଏ କଥା ସେଇଥିପାଇଁ ଆମେ ବାରମ୍ବାର ମୂଳରୁ କହିକି ଆସିଛୁ ଯେ ତମେ ଆମକୁ ଏଇ ଯୋଡ଼ିଏ କଥା ସମସ୍ତଙ୍କ ସାମ୍ନାକୁ ଆଣ। ଗୋଟିଏ ହେଉଛି ତାର ଅଡ଼ିଟ୍ କର, ଯୋଡ଼ିକ ଯାକ ଅଡ଼ିଟ୍। ଗୋଟେ ହେଉଛି ଆକାଉଣ୍ଟିଂ ଅଡ଼ିଟ୍, ତାର ପଇସା ପତ୍ରର ସମସ୍ତ ଅଡ଼ିଟ୍, କେତେ ବିକ୍ରି ହେଲା, କେତେ କିଣା ହେଲା, ଉପଭୋକ୍ତାମାନଙ୍କ ପାଖରୁ କେତେ ଆସିଲା, ୟାର ଗୋଟେ ଅଡ଼ିଟ୍। ଆଉ ଗୋଟେ ହେଉଛି transmission audit, that means energy audit. Energy audit କର, ତମେ କେତେ କେଉଁଠିକି କାହାକୁ ସପ୍ଲାଏ କରିଛ, କେତେ କାହାଠୁ ତମେ ଆଣିଛ, ଏ ଦୁଇଟା ଏକାଠି ଧରା ପଡ଼ିଯିବ। କାହିଁକି ଆମେ 5 ବର୍ଷ 7 ବର୍ଷ ହେଲା ଫାଇଟ୍ କରି କରି ଆସୁଛୁ ଏଇ କଥାଟାରେ? କାହିଁକି କମ୍ପାନୀମାନେ ରାଜି ହେଉନାହାନ୍ତି? କାହିଁକି ଗ୍ରିଡକୋ ବା ଏ କମ୍ପାନୀମାନେ ଆକୁ କରିନାହାନ୍ତି? ଏବଂ ଏଥିରେ ସତ୍ୟପ୍ରକାଶ ନନ୍ଦ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଯେତେବେଳେ ଆମେ ଦାବି ଉଠେଇଲୁ, ସିଏ ଆ ପାଇଁ ମଧ୍ୟ ଗୋଟିଏ ଟଙ୍କା ଡିପୋଜିଟ୍ କରିଦେଇକରି ଗଲେ, ଠିକ୍ ଅଛି, ଆମେ ଗୋଟେ ଆକୁ ଏନର୍ଜି ଅଡ଼ିଟ୍ଟା ଆମେ ଗୋଟେ କରେଇଦେବୁ, ଆଙ୍କ ଦ୍ୱାରା, ବାହାର ଥାର୍ଡ଼ ପାର୍ଟି ଦ୍ୱାରା କରେଇଦେବୁ। ଏବଂ ଆକାଉଣ୍ଟିଂ ଅଡ଼ିଟ୍ ପାଇଁ ମଧ୍ୟ ସେ ରାଜି ହେଇଯାଇଥିଲେ। ଆମେ ଆକାଉଣ୍ଟିଂ ଅଡ଼ିଟ୍ଟା ସିଏଜି ପାଇଁ କହିଛୁ ଯେ ସିଏଜି କରୁ, ସିଏଜି ସବୁ କଥା କରିପାରୁଛନ୍ତି, ଆକୁ କାହିଁ କରିବେ ନାହିଁ? ଏଇ କଥାଟା କହିଲା ପରେ କାହିଁକି କରୁନାହାନ୍ତି? ମୋର ସନ୍ଦେହ ହେଉଛି ଏ ଭିତରେ କେଉଁଠି ନା ଗୋଟିଏ କାହାର ହାତ ଅଛି ବା ଏମାନଙ୍କ ଭିତରେ କେଉଁଠି ଗୋଟେ ସଲାସୁତୁରା ଅଛି। ସେ ଗ୍ରିଡକୋ ହୁଅନ୍ତୁ, କାରଣ ସେ ଏକ ସରକାରୀ କର୍ମଚାରୀ ବା କମ୍ପାନୀମାନେ ହୁଅନ୍ତୁ, କମ୍ପାନୀ ଏବଂ ସରକାର ଭିତରେ ଗୋଟେ ନେକ୍ସସ୍ ବ୍ୟବସ୍ଥା ଅଛି। ଖାଉଟିକୁ ଶୋଷଣ କରିବେ ଏବଂ ସେଥିରୁ ପଇସା ମାରିକିରି କରପସନ୍ ବା ଯାହାକୁ ସ୍ୱଚ୍ଛ କଥାଟା କହୁଛନ୍ତି, ସେ ସ୍ୱଚ୍ଛର ବିପରୀତଗାମୀ ହେଉଛି କଳା ଟଙ୍କା ଅର୍ଜନ କରିବେ, ଦଳ ପାଇଁ ଅର୍ଜନ କରିବେ, ନିଜ ପାଇଁ ଅର୍ଜନ କରିବେ।
ଓକେ,
ଏ ସନ୍ଦେହ ବା ଏ ଆଶଙ୍କା ଏଇଥିପାଇଁ ଭିତରେ ଆସୁଛି।
ଗୁରୁତର ଅଭିଯୋଗ ଆଣିଛନ୍ତି ଆପଣ। ମୁଁ ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଅଭିଯୋଗ ଆଣିଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବାସ୍ତବରେ ସ୍ଥିତି ସେଇଆ କି? ବଣ୍ଟନକାରୀ କମ୍ପାନୀ, ଗ୍ରିଡକୋ, ସରକାର ଏମାନଙ୍କ ଭିତରେ ନେକ୍ସସ୍ ଚାଲିଛି, କ୍ଷତି ବୋଲି ଦର୍ଶାଉଛନ୍ତି। ପ୍ରକୃତରେ କ୍ଷତି ରହିବା କଥା ନୁହେଁ, ଯେଉଁ କଥା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ, ବରଂ ଲାଭ ରହିବା କଥା। ଏବଂ କ୍ଷତି କହିକିରି ଇଆଡ଼େ ଉପଭୋକ୍ତାଙ୍କ ଉପରେ, ଖାଉଟିଙ୍କ ଉପରେ ବୋଝ ଲଦିବା ପାଇଁ ବର୍ତ୍ତମାନ ଚକ୍ରାନ୍ତ ଚାଲିଛି, ସେଭଳି ଗୋଟେ ସ୍ଥିତି କି ପ୍ରକୃତରେ?
ନାଇଁ, ମୋତେ ଗୋଟେ ଛୋଟିଆ କଥାଟି ବିଚାରକୁ ପ୍ରଥମେ ନିଆଯାଉ। ଗତ ବର୍ଷ ଯେତେବେଳେ ଓଆରସି ତାର ଦର ଧାର୍ଯ୍ୟ କଲା, ଆପଣ ଦେଖିଛନ୍ତି ଦର ଧାର୍ଯ୍ୟ କରେ, ସେ ତ ଦର ଧାର୍ଯ୍ୟ କରି ସମସ୍ତଙ୍କ ପାଇଁ କରୁଛି, ଉପଭୋକ୍ତା ପାଇଁ କରୁଛି, ଗୋଟେ ଦର ଧାର୍ଯ୍ୟ କଲା। ସେ ଦର ଯେତେବେଳେ OERC ଧାର୍ଯ୍ୟ କରେ, ସେ ସମସ୍ତଙ୍କର ଯେଉଁ ଆକାଉଣ୍ଟିଂ ଜିନିଷଟାକୁ ନେଇଥାନ୍ତି, ସବୁ ହିସାବ କିତାବ କରି ସେ ଦେଖିଲେ ଏଇ ଦରଟା ଠିକ୍, ଖାଉଟିମାନଙ୍କ ପାଇଁ ଏଇ ଦରରେ ଦେଲେ ଏତିକି ହେବ ଆମର ଲସ୍, ସବୁ ହିସାବ କରିକି ସେ କରିଛନ୍ତି। ସେ ଦେଲା ପରେ ଆଙ୍କର କ୍ଷତି ହେଉଛି କାହିଁକି? ହେବା କଥା ନୁହଁ। କ୍ଷତି ଯଦି ହେଉଛି, ସେ ଗୋଟେ କହୁଛନ୍ତି ଯେ ବଣ୍ଟନ କମ୍ପାନୀ ମାନେ ତାଙ୍କ ପଇସା ଦେଉନାହାନ୍ତି। ବଣ୍ଟନ କମ୍ପାନୀ ଏ ରାଜ୍ୟରେ ବଣ୍ଟନ କମ୍ପାନୀ ଆଗରୁ ଥିଲେ ବା ବାହାର କମ୍ପାନୀ, ବର୍ତ୍ତମାନ ବଣ୍ଟନ କମ୍ପାନୀ ଚଲାଉଛି କିଏ ରାଜ୍ୟରେ? ସେସୁ ଚଲାଉଛି କିଏ କହିପାରିବେ ଆପଣ? ସେସୁକୁ ଚଲାଉଛି କିଏ? OERC ନିଜେ ଚଲାଉଛି।
OERC। ଆଜ୍ଞା।
ଆର ତିନିଟା କମ୍ପାନୀ ମଧ୍ୟ ସେଇ ସରକାରଙ୍କ ନିୟନ୍ତ୍ରଣରେ ଚଲାଉଛନ୍ତି। ଏ ସରକାର ଚଲାଉଥିବା କମ୍ପାନୀ ମାନେ ତାଙ୍କ ପଇସା ଦେଉନାହାନ୍ତି ଠିକ୍ ଭାବରେ। ଏଇ ସେସୁ ଚଲାଉଥିବା କମ୍ପାନୀ ଯଦି ପଇସା ଠିକ୍ ଭାବରେ ନ ଦେଉ, ତା ସେସୁର ମ୍ୟାନେଜମେଣ୍ଟ ଗୁରୁତର ମ୍ୟାନେଜମେଣ୍ଟ ତ ସେସୁ ତ ନିଜେ ଏକ୍ସପ୍ଲାନେସନ୍ ଦେବା କଥା।
900 କୋଟିରୁ ଅଧିକ ବକେୟା ପଡ଼ିଛି ସେସୁର।
କାହିଁକି ସେସୁ ହାତରେ ଯଦି ପଡ଼ିଛି, ସେ ତାର ସେସୁ ଚଳେଇ ପାରୁନି। ସେସୁ ଯଦି ଚଳେଇ ନ ପାରୁଛି, ସେ ଲୋକଙ୍କ ଉପରେ, ଉପଭୋକ୍ତା ଉପରେ ପକାଇ କେମିତି? ସବୁ ତ ଗତ ବର୍ଷ ସବୁ ହିସାବ କରିକି ଗଲା। ସବୁ ବର୍ଷ ଏଇଟା ହିସାବ ହେଉଛି, ସବୁ ବର୍ଷ ଏଇଟା ହେଇକି ଗୋଟେ ନିର୍ଦ୍ଧାରଣ କଲେ ଏଇ ରେଟ୍ରେ ଦେଲେ ଲୋକ ଠିକ୍ ହେବ, ମାନେ କାହାର କ୍ଷତି ହେବ ନାହିଁ, ସେମିତି ଭାବରେ ସେ କରୁଛନ୍ତି।
ମୁଁ ଆପଣଙ୍କୁ ଖାଲି କହି ରଖେ, ରିଲାଏନ୍ସ କମ୍ପାନୀ ଟଙ୍କା ବାକି ରଖିକିରି 2600 କୋଟି ଟଙ୍କା ବାକି ରଖିକିରି ଚାଲିଗଲା। ଇଏ ତାଠୁ ଆଦାୟ କଲେନି, ଗ୍ରିଡକୋ ତାଠୁ ଆଦାୟ କରିବା କଥା, ସେଇଟା ଆପଣ ପାଖରେ ଜାଣିଥିବେ।
ନାଇଁ, ସେ ତ ଏଠି ଏଠି ଯଦି ସେସୁରେ ମଧ୍ୟ ବାକି ରଖି ଚାଲିଗଲା, ଇଏ ଚାଲିଗଲା ନା?
ରିଲାଏନ୍ସ ଚାଲିଗଲା।
ନାଇଁ, ସେସୁର ବାକି ରଖି ଚାଲିଗଲା ପ୍ରଥମେ ଇଏ କମ୍ପାନୀ ଯେଉଁଟା ବର୍ତ୍ତମାନ OPGC ଚଲାଉଛି, ତାହା ଦେହରେ
ଏଇ ଯେଉଁ AES।
AES କମ୍ପାନୀ।
AES ଚାଲିଗଲା,
ସେ 700 କୋଟି ଟଙ୍କା, ସେ 700 କୋଟି ଟଙ୍କା ଫାଙ୍କି ଯାଇଛି।
ଇଏ ବାଙ୍କି ଚାଲିଗଲା। ମୋର କଥା ହେଉଛି ଆମେ ସେଥିରେ ଉପଭୋକ୍ତା କେମିତି ଦାୟୀ ମୁଁ ବୁଝିପାରୁନି। ତମ ଅଲ୍ଟିମେଟଲି ଆସୁଛି ଆଉ ଉପଭୋକ୍ତାଙ୍କଠୁ ଆଦାୟ କର
ନାଇଁ, ସମସ୍ୟାଟା କୋଉଠି ରହୁଛି ଶ୍ରୀଯୁକ୍ତ ଦାସ ତାହେଲେ?
ନା, ତାର ତ ସେମାନେ ନିଜେ ସରକାର ଠିକ୍ ଭାବରେ ତାଙ୍କ ଏନର୍ଜି ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରୁନାହାନ୍ତି। ଯେଉଁ କଥା ପଞ୍ଚାନନ କହୁଛନ୍ତି, ଏ କଥା ମଧ୍ୟ ବାରମ୍ବାର ହେଇଥିଲା। ତମ ଗୋଟେ ଏନର୍ଜି ଅଡ଼ିଟ୍ ହଉ ଏକରେ, ଦୁଇ କଥା CAG ୟାକୁ ଅଡ଼ିଟ୍ କରୁ, ଏମାନଙ୍କର ସବୁ ଯାକ CAG ଗୋଟେ, ଯେହେତୁ ଏମାନେ ଘରୋଇ କମ୍ପାନୀ ହାତରେ ଥିଲା, ଘରୋଇ କମ୍ପାନୀ CAG audit କରିବା ପାଇଁ ଧରିଲେ ଏବଂ ଧରିପାରୁନଥିଲେ। କିନ୍ତୁ ମୋର କଥା ହେଉଛି ଆମେ କାହିଁକି ଏମାନେ ସବୁ ସମସ୍ତ କମ୍ପାନୀ ବର୍ତ୍ତମାନ ତ ସବୁ ସରକାର ନିୟନ୍ତ୍ରଣ ଅଛି, ଏମାନେ ରିଜଲ୍ୟୁସନ୍ କରି ଦେଇଦିଅନ୍ତୁ, ଲେଟ୍ CAG audit ଯେ କେଉଁଠି ହେଉଛି ଅସୁବିଧା, କେଉଁଠି ତ୍ରୁଟି ରହୁଛି। ମୋର କଥା ହେଉଛି କେଉଁଠି ନା କେଉଁଠି ତ୍ରୁଟି ରହୁଛି ମ୍ୟାନେଜମେଣ୍ଟରେ, ପରିଚାଳନାଗତ ଦୃଷ୍ଟିରୁ। ସେ କରପସନ୍ କଥାଟି କହିଲେ, କରପସନ୍ କଥାଟି ହେଉଛି କେତେ କ'ଣ ହେଉଛି, ଏ ସବୁ କଥା ପଦାକୁ ଆସିବ ଯଦି ଆର ପ୍ରପର ଅଡ଼ିଟ୍ ହେବ। ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଖାଉଟିଙ୍କ ଉପରେ କେମିତି ପକେଇବେ? ଆପଣ ନିଜେ କରିକି ଦେଲେ ଯେ ଏତିକି ଦେବ, ଏବଂ ଯାହା ସେ କହୁଛନ୍ତି ସବୁଠୁ ବଡ଼ କଥା ହେଉଛି ନିଜେ ଆପଣ ବି ଆରମ୍ଭ କଲେ ସେଇଠୁ ଯେ ଦିଲ୍ଲୀ ସରକାର ଯେଉଁଠି ଦିଲ୍ଲୀରେ ଆପଣ ଜାଣିଛନ୍ତି ସେଠି କୋଇଲା ନାହିଁ, ସେଠି ପାୱାର ପ୍ଲାଣ୍ଟରେ କୋଇଲା ତାଙ୍କର ନାହିଁ, ଏଠି ତାଙ୍କର ୱାଟରରୁ ଇଲେକ୍ଟ୍ରିସିଟି ହେବାର ନାହିଁ, କିଛି ସୁବିଧା ନାହିଁ।
ପ୍ରଡକ୍ସନ ନାହିଁ। ଆଜ୍ଞା।
କିନ୍ତୁ ସେ ରାଜ୍ୟରେ ଯଦି ବିଦ୍ୟୁତ କୌଣସି ରେଟ୍, ଏବଂ ସବୁଠୁ ବଡ଼ ଗର୍ବ ଗୌରବର କଥା ହେଉଛି ଯେ ଆପ୍ ସରକାର ପାଇଁ ଯେ ଆମେ ବିଦ୍ୟୁତ ଦର ବୃଦ୍ଧି କରିନୁ, ବରଂ ଲୋକମାନଙ୍କୁ ରିହାତି ଦେଇଛୁ, ଏତିକି ଏତିକି ପର୍ଯ୍ୟନ୍ତ ରିହାତି ଦେଇଛୁ ପୁରା।
200 ୟୁନିଟ୍ ପର୍ଯ୍ୟନ୍ତ। ଆଜ୍ଞା।
ଆମେ ଯଦି କିଛି ରିହାତି ଦେଉନାହାନ୍ତି, ଏପରିକି ଚାଷୀକି ଯେଉଁ ରିହାତି ଦେବେ ବୋଲି କହିଥିଲେ ତା ବି ଦେଲେନି, ତାହେଲେ କାହିଁକି ଏ ନିଅଣ୍ଟ ଅବସ୍ଥା ସୃଷ୍ଟି ହେଇଛି? ତାର ତ ଆଙ୍କର ଗୋଟେ ଗୁରୁତର ତ୍ରୁଟି, ସେଇଟା ପୁରା ଲୋକଙ୍କ ହାତରେ ସ୍ପଷ୍ଟ ହେଉନି। ଆଙ୍କ ନିଜ ତ୍ରୁଟିଟା ଇଏ ଦେଖନ୍ତୁ ଆଗ, ଆଙ୍କ ତ୍ରୁଟିଟାକୁ ନ ଦେଖି ଇଭିନ୍ ଗ୍ରିଡକୋ ମଧ୍ୟ ମୁଁ କହୁଛି, ଗ୍ରିଡକୋ ଯିଏ ଆବେଦନ କରୁଛି ମଧ୍ୟ ଅନ୍ୟ କମ୍ପାନୀମାନେ ମଧ୍ୟ ସିମିଲାରଲି ଆବେଦନ କରିଛନ୍ତି ଯେ ରେଟ୍ ବଢ଼ିଲେ ଆମେ ହେବ, ରେଟ୍ ବଢ଼ିଲେ ଲୋକଙ୍କଠୁ ଆଦାୟ କଲେ ଦେବୁ। ଆରେ ସବୁ ତ ବୁଝାଉ କରି OERC ଆରଥର କରିଥିଲା ଏଇ ରେଟ୍ରେ ହେବ, କାହିଁକି ହେଲାନି? ଯଦି ବାକି ରହିଲା କାହା ଉପରେ, ସେ କମ୍ପାନୀମାନେ ଦାୟୀ ନା ଆଉ। ଯେ କମ୍ପାନୀମାନେ ଯାହାକୁ ସରକାର ନିଜେ ଚଲାଉଛନ୍ତି ତା ଦାୟିତ୍ୱ କ'ଣ ନେବେ ଉପଭୋକ୍ତା ନେବେ?
ଓକେ।
କି ଆଶ୍ଚର୍ଯ୍ୟ କଥା।
ଉପଭୋକ୍ତା ନେବେ। କମ୍ପାନୀ ମାନେ ଭୁଲ କରିବେ, କ୍ଷତି ସହିବେ ଏବଂ ଉପଭୋକ୍ତାଙ୍କ ଉପରେ କେମିତି ତାର ବୋଝ ପଡ଼ିବ, ଏ କଥା ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, OERC ର ଭୂମିକା ଏଠି ଠିକ୍ OERC ର ଯେଉଁ ଭୂମିକା ରହିବା କଥା ବିଦ୍ୟୁତ ଉପଭୋକ୍ତାଙ୍କର ସ୍ୱାର୍ଥରେ OERC ନିଷ୍ପତ୍ତି ନେଉଛି କି?
OERCର ପ୍ରଥମ ଭୂମିକା ହେଉଛି ଯାହା ଆମେ ଏଠି ଆଲୋଚନା କରୁଥିଲେ, ସୁଦାସ କହୁଛନ୍ତି, ସେ ଗୋଟେ ନିଷ୍ପତ୍ତି କରନ୍ତି ଯେ ତମେ ପ୍ରତିବର୍ଷ ଏତିକି ଲେଖା ଯେଉଁଟା ଯାଉଛି ଭାରି ଇଏ ହେଇଯାଉଛି, ଯାହାକୁ ଆମେ TD loss କହୁଛୁ ବା ଇଏ କହୁଛୁ ଟ୍ରାନ୍ସମିଶନ ଲସ୍ କହୁଛୁ, ଥେଫ୍ଟ ବି ତା ଦେହରେ ଅଛି, ଏସବୁ କହୁଛୁ।
ଟ୍ରାନ୍ସମିଶନ ଲସ୍। ଆଜ୍ଞା।
ଆଗେ ଥିଲା 5% କମେଇବା ପାଇଁ କି ବର୍ଷକୁ, ଏଇ ଯେଉଁ ଏବେ ଯେଉଁ କରିଛନ୍ତି, ଏଇ ଗତ ବର୍ଷ ଯେଉଁ କରିଛନ୍ତି 3% କମେଇବା ପାଇଁ। ସେ 3% କମେଇବେ କି ନାହିଁ, ସବୁ କମ୍ପାନୀ ମାନେ କମେଇଛନ୍ତି କି ନାହିଁ, ସେ କଥାଟା କିଏ କହିବ? ସେ କଥାଟା OERC କହିବ ନା ନାହିଁ?
ଓଆରସିର ଫାର୍ଷ୍ଟ ଡ୍ୟୁଟି ହେଉଛି ଆଗ ସେଇ ଜମା ନିର୍ବିକାର ନୁହେଁ।
ନାଇଁ, ସେଇ କଥା ମୁଁ ଆପଣଙ୍କୁ ପ୍ରଶ୍ନ, ଓଆରସି ତାଙ୍କର ଭୂମିକା ଠିକ ସେ ନିର୍ବାହ କରୁଛନ୍ତି କି?
ଯେମିତି ତାଙ୍କର ତାଙ୍କ ସାଙ୍ଗରେ ହାତ କୋଉଠି ଗୋଟେ ରହିଛି, ଗୋଟେ କ୍ଲାଣ୍ଡେଷ୍ଟାଇନ୍ ରିଲେସନସିପ୍ ରହିଛି, କ'ଣ ପାଇଁ ରହିଛି ତାଙ୍କୁ ଜଣା। ମୁଁ ଜମା କ'ଣ ନା କ୍ୱାସି ଜୁଡ଼ିସିଆରୀ। ଯଦି 3% ସେ କହିଛନ୍ତି ଏତିକି ଲେଖା ପ୍ରତିବର୍ଷ କଟିବ ଏବଂ ଏ ବର୍ଷ ମଧ୍ୟ 3% ତୁମେ କାଟିବ, ତୁମର ଯେଉଁ ଲସ୍ ହେଉଛି ସେ ସବୁ ଲସ୍ରୁ 3% କଟିବ, କମିବ। କମିଛି ନା ନାହିଁ ଆଗ ଦେଖାଯାଉ। ଯଦି 3% କମିଥାଏ, ପଇସା ବଢ଼େଇବା ପରିବର୍ତ୍ତେ ମୋର କାହିଁ ଧାରଣା ହେଉଛି ଯଦି 2-3 ବର୍ଷ ହେଲା 3-3% ଲେଖା କମିଥିବ, ତାହେଲେ ତାଙ୍କୁ ବରଂ ଟଙ୍କା ଫେରସ୍ତ ଦିଆଯିବ, ଆଡ଼ଜଷ୍ଟ କରାଯିବ ଆଙ୍କ ସାଙ୍ଗରେ, କାହା ସାଙ୍ଗରେ?
ଆଜ୍ଞା,
କଞ୍ଜ୍ୟୁମରମାନଙ୍କ ସାଙ୍ଗରେ।
ଓକେ
କଞ୍ଜ୍ୟୁମରଙ୍କ ଠାରୁ ଚୋରି ପଇସାକୁ କଞ୍ଜ୍ୟୁମରଙ୍କ ଉପରେ ତୁମେ ପକେଇ ପକେଇ ଚାଲିଛ, ଆକୁମୁଲେଟ୍ କରିକି ଯାଉଛି ତାଙ୍କ ଉପରେ ଏ ଚୋରି ପଇସା। ଆମେ ଲକ୍ଷ୍ୟ କରିଛୁ କ'ଣ, ଯଦି 31% ଲସ୍ ହେଲା ତାହେଲେ ସେ 31%ର ଲସ୍ ଗୋଟେ ହିସାବ, ତାର ଗୋଟେ ନୋସନାଲ ହିସାବ କରିକିରି ସେମାନେ ବାଣ୍ଟି ଦେଉଛନ୍ତି, ଯେଉଁ ଓଆରସି ଏ କଞ୍ଜ୍ୟୁମରମାନଙ୍କ ଉପରେ ବାଣ୍ଟି ପକେଇ ଦେଉଛନ୍ତି।
ଓକେ,
ଭଲ ଲୋକ ଯିଏ ପଇସା ଯିଏ କନଜ୍ୟୁମ୍ କରୁଛି ଏବଂ ଦେଉଛି ପଇସା ଦେବା ପାଇଁ ନିୟମିତ ପଇଠ କରୁଛି, ତାରି ଉପରେ ପଡ଼ିବ ଯିଏ ଚୋରି କରିବ।
ନିୟମିତ ଭାବରେ ବିଲ୍ ପୈଠ କରୁଛି। ଆଜ୍ଞା,
ଚୋରି କରିବା ପାଇଁ ତୁମେ ତାକୁ ସଲା କରିଛ ଏବଂ ଚୋରି କରିବା ପାଇଁ ତୁମେ ତାଙ୍କ ସାଙ୍ଗେ କାହା ସାଙ୍ଗେ ସଲା ରଖିଛ, ତୁମେ ଆଙ୍କରି ଉପରେ ପକେଇବ। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଓଇଆରସି ତା କାର୍ଯ୍ୟ ଆଦୌ ସମ୍ପାଦନ ଠିକ୍ ଭାବରେ କରୁନାହାନ୍ତି, ଏକଥା ସ୍ପଷ୍ଟ।
ଯେଉଁ ସନ୍ଦେହଟି ଆପଣଙ୍କର ଆସିଛି ଯେ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ଗ୍ରିଡକୋ ସରକାର ଏମାନଙ୍କ ଭିତରେ ଗୋଟେ ହୁଏତ ରହିଛି, ଯେଉଁଥିପାଇଁ କି ଅଡିଟ୍ ଦାବି ସତ୍ତ୍ୱେ, ଅଡିଟ୍ ଆପଣ କହିଲେ ସେଥିପାଇଁ ଟଙ୍କା ବ୍ୟବସ୍ଥା ମଧ୍ୟ ହୋଇଥିଲା, ତା ସତ୍ତ୍ୱେ ଅଡିଟ୍ଟା ହେଇପାରୁନାହିଁ, ସିଏଜିଙ୍କୁ ଅଡିଟ୍ଟା ଦିଆଯାଉନାହିଁ। ତ ଆକ୍ଚୁଆଲି କୋଉଠି କାହାର ସ୍ୱାର୍ଥ ଏଠି ହାନି ହେଉଛି?
ମୁଁ କେବଳ ସେଇଠି କହୁନାହିଁ, ଆଉ ଗୋଟେ କଥା, ଆଉ ଗୋଟେ ମଝିରେ ଅଛି ଗୋଟେ ଫ୍ରାଞ୍ଚାଇଜ୍ ବୋଲିକିରି, ଯାହାକୁ ଦେଇକିରି ପଇସା ତାଠୁ ନେଉଛନ୍ତି ଏବଂ ଫ୍ରାଞ୍ଚାଇଜ୍ ମଧ୍ୟ ଟଙ୍କା ଆଡ଼ଜଷ୍ଟ କରିକିରି ଏଥିରେ ଅନେକ ଟଙ୍କା ଫ୍ରାଞ୍ଚାଇଜ୍ ମଝିରେ ନେଇଯାଉଛି।
ଏବଂ
କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପରେ 73 74 ଆମେଣ୍ଡମେଣ୍ଟରେ ସିଧାସଳଖ ସେ ଯେଉଁ 21ଟି ଆଇଟମ୍ 29ଟି ଆଇଟମ୍ ଆମର ଡିସାଇଡ଼୍ ହେଇଥିଲା, ତା ଦେହରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଥିଲା ପଞ୍ଚାୟତ ହାତରେ ବା ଲୋକାଲ ବଡି ହାତକୁ ଦିଆଯିବ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନଟା। ଆଜି ଦିନରେ ମୁଁ ବାରମ୍ବାର କହି ଆସିଛି, ତମେ ଏହାକୁ ପଞ୍ଚାୟତକୁ ମ୍ୟୁନିସିପାଲିଟିକୁ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆସେସ୍ କରିଦିଅ, ଓଇଆରସି ତାଙ୍କୁ କହିଦେଉ ଯେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଉ ସେଠିକାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ।
ହୁଁ
ସେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ନେବେ। ଆଇନରେ କୁହାଯାଇଛି ଫ୍ରାଞ୍ଚାଇଜି ଦିଆଯାଇପାରିବ, ଆଇନରେ ମଧ୍ୟ ଏକଥା କୁହାଯାଇଛି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ପଞ୍ଚାୟତକୁ ମଧ୍ୟ ଆକୁ ଦିଆଯିବ, ପଞ୍ଚାୟତକୁ ଆକୁ ଦିଆଯିବ।
ହୁଁ ହୁଁ
ସେଇ ପଞ୍ଚାୟତକୁ ଦେଇଦେଲେ କ'ଣ ହେଇଥାନ୍ତା? 100% କଲେକ୍ସନ୍ ହୁଅନ୍ତା, 99 ହୁଅନ୍ତା ନାହିଁ। ତାର କାରଣ ହେଉଛି ହିସାବ କରିଦିଆହେଲା ତମ ପଞ୍ଚାୟତକୁ 3 ମେଗାୱାଟ୍ ଯାଉଛି, ସେ 3 ମେଗାୱାଟ୍ର ଦାମ ହେଲା ଏତିକି, ତମେ ଯଦି ଏତିକି ପଇଠ ନ କରିବ ପଞ୍ଚାୟତକୁ ତମ ଯେଉଁ ସରକାରଙ୍କର ଯେଉଁ ଅନୁଦାନ ଅଛି ସେଥିରୁ କାଟିକରି ଆମେ ନେଇଗଲୁ।
ଏ ବ୍ୟବସ୍ଥା ଅଲଗା କୌଣସି ରାଜ୍ୟରେ ଅଛି କି?
ଏ ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା ଅଛି, କନଷ୍ଟିଟ୍ୟୁସନ ବ୍ୟବସ୍ଥା ଅଛି ଏବଂ କେତେକ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ ମଧ୍ୟ କରିସାରିଲେଣି। ମହାରାଷ୍ଟ୍ରର ଗୋଟେ ପାର୍ଟରେ ଏହାକୁ କରିଛନ୍ତି,
ସଫଳତା ମିଳୁଛି?
ନିଶ୍ଚୟ ମିଳିବ, ମିଳିଛି।
ଆଜ୍ଞା ଆଜ୍ଞା
ଏବଂ ଏକଥା ମଧ୍ୟ ଆମେ ଯେତେବେଳେ ଯାଇକରି କହିଥିଲୁ, ସେତେବେଳେ ଥିଲେ ପ୍ରଫୁଲ୍ଲ ମଲ୍ଲିକ ଥିଲେ ମନ୍ତ୍ରୀ ଥିଲେ, ତାଙ୍କ ସାଙ୍ଗେ ଯେତେବେଳେ କହିଥିଲୁ ସେ କହିଥିଲେ ଆମେ ଗୋଟେ କେତେ ଦୁଇ ଚାରିଟା ପଞ୍ଚାୟତରେ ଏକ୍ସପେରିମେଣ୍ଟ କରିବାକୁ ନେବୁ।
ଆଜ୍ଞା,
କାହିଁକି ସଫଳତା ଏ ତ ସିଧା ହିସାବ, ସଫଳତା ମିଳିବ ନାହିଁ କାହିଁକି? ସିଏ କରିବେ, ସେ ତାଙ୍କର SHG group ହେଉ ବା ୱାର୍ଡ଼ ମେମ୍ବର ହେଉ, ତାଙ୍କ ଜରିଆରେ କଲେକ୍ସନ୍ କରିବେ। ଯଦି ଏପରିକି କାହା ବାହାଘରକୁ ଗୋଟେ କିଏ ଲାଇନ୍ ଟାଣିଦେଲା, ତାହେଲେ ସେ ତାଠୁ ପଇସା ଆଦାୟ କରିବ, ପଞ୍ଚାୟତ ବା ମ୍ୟୁନିସିପାଲିଟି ତାଠୁ ପଇସା ଆଦାୟ କରିବ। ତାହେଲେ ସେ ଯାହା ଯେଉଁ କନଜମ୍ପସନ୍ ହେଇଥିବ ମଧ୍ୟ ସେଥିପାଇଁ ସେମାନେ ମଧ୍ୟ ପଇସା ଆଦାୟ କରିବେ। ଏସବୁ କଥା ଗୁଡ଼ାକ ତ ଆଇନ ତ ରହିଛି, ଆଇନ ଭଙ୍ଗ କରୁଛନ୍ତି, ଆଇନ ବ୍ୟବସ୍ଥାକୁ ସାମ୍ବିଧାନିକ ବ୍ୟବସ୍ଥାଟାକୁ ଭଙ୍ଗ କରୁଛନ୍ତି, ଯେଉଁଥିରେ 100କୁ 100% ସରକାରଙ୍କୁ ପଇସା ମିଳିବ ତାହା କରୁନାହାନ୍ତି। ଏସବୁ କଥା ମୁଁ ବୁଝିପାରୁନାହିଁ। ଏହାର ଉଦ୍ଦେଶ୍ୟ ନିଶ୍ଚିତ ହେଉଛି ଆକୁ ନେଇକରି ଗୋଟେ ବଡ଼ ଦୁହାଳିଆ ଗାଈ ହେଇଯାଇଛି। ଏଇ ଯେଉଁ କମ୍ପାନୀମାନଙ୍କର ଗୋଟେ, ମୁଁ ଜାଣିଛି, ମୋର ବ୍ୟକ୍ତିଗତ ଜ୍ଞାନ ସେ ବିଷୟରେ ଅଛି ଯେ ରିଲାଏନ୍ସ ଏକ ସମୟରେ ନ ଜାଣିକିରି AES ତାକୁ ବିକ୍ରି କରିଦେଲା ସେ ଜିନିଷ। ରିଲାଏନ୍ସ କେଉଁଦିନ ଆସି ବସି ସାରିଲାଣି ସେ ଅଫିସରେ, ଦେଖିଲା ବେଳକୁ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ସରକାରକୁ ନ ଜଣେଇ ସେ ଗୋଟାଏ କମ୍ପାନୀ ଗଲାଣି ଭାରି, ଆଉ ଗୋଟାଏ କମ୍ପାନୀକି ଯେମିତି ତାଙ୍କ ଘରୋଇ ବେପାର ତାକୁ ହ୍ୟାଣ୍ଡ ଓଭର କରିଦେଇ ଗଲାଣି। ସୋ ୟାକୁ ଏମାନଙ୍କ ଭିତରେ କେଉଁଠି ଗୋଟେ ସଲାସୂତ୍ର, ମୁଁ ବାରମ୍ବାର ସେ ଅଭିଯୋଗ କରି ଆସିଛି, ଆଜି ବି କରୁଛି। ପୁଣି ଉପଭୋକ୍ତାମାନଙ୍କ ଉପରେ ଜବରଦସ୍ତି ରହୁଛନ୍ତି, କାରଣ ଲାଇଟ୍ ଫାଇଟ୍ କାଟି ପକାଉଛନ୍ତି, ଲାଇନ୍ କାଟି ଦେଉଛନ୍ତି, ସେ ବିକଳ ହେଇକି ପଇସା ଦେଉଛନ୍ତି। ମୁଁ ଚାହେଁ ନାହିଁ କୌଣସି ଉପଭୋକ୍ତା ଚୋର ହଉ, ମୁଁ ଚାହେଁ ନାହିଁ କୌଣସି ଉପଭୋକ୍ତା କାହା ପାଖରେ ହାତ ପାତିକି ଆଜ୍ଞା ତ କହୁଛନ୍ତି ଯେ ଦିଆଯାଉ ସବସିଡ଼ି, ମୁଁ ଉପଭୋକ୍ତାମାନଙ୍କ ତରଫରୁ କହି ରଖେ, ମୁଁ କୌଣସି ଉପଭୋକ୍ତାକୁ ସବସିଡ଼ି ନୁହେଁ, କ୍ରସ୍ ସବସିଡ଼ି ଉଠାଅ, ଉପଭୋକ୍ତାମାନଙ୍କୁ ମଧ୍ୟ ସବସିଡ଼ି ନୁହେଁ। ଏଗ୍ରିକଲଚର ପାଇଁକି ତମେ interest of the state interest, ତମେ ଏଗ୍ରିକଲଚରକୁ ପୁରା ସବସିଡ଼ି ଦେଇକିରି ଦିଅ, ସରକାର ଦଉ, କାରଣ ଆଉ ସେଥିରେ ବଜେଟରୁ ପଇସା ଦେଇକି ତମେ ଦିଅ,
ରାଜ୍ୟ ସରକାର ବଜେଟରେ ପଇସା ଦେବେନି ସେଥିପାଇଁ ହେଲା।
ଆଜ୍ଞା, ସବସିଡି ତ ବହୁତ ଦୂରର କଥା, ଏଠି ତ ବିଦ୍ୟୁତ ଦର ବଢ଼ିବା ନେଇକି ବର୍ତ୍ତମାନ ଆଶଙ୍କା ଦେଖାଦେଲେଣି।
କିନ୍ତୁ କୌଣସି ଉପଭୋକ୍ତା ବାସ୍ ମୁଁ ସେଇଥିପାଇଁ ବଡ଼ ଆଜି କାହିଁକି ଚାଲୁନାହିଁ ଆମର ଯେଉଁ କୋଲ୍ଡ ଷ୍ଟୋରେଜ, କାହିଁକି ଆସି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁକି କୋଲ୍ଡ ଷ୍ଟୋରେଜ ସବୁ ଚାଲୁନାହିଁ?
ନାଇଁ, କଥା ହେଉଛି ଯୋଉ ନାଇଁ ଯୋଉ ଆଜ୍ଞା ଆଜ୍ଞା,
କୋଲ୍ଡ ଷ୍ଟୋରେଜ ହେଇପାରନ୍ତା, ତା ଦେହରେ ଅନେକ ସବସିଡ଼ି ଅଛି ତିଆରି କରିବାରେ। କୋଲ୍ଡ ଷ୍ଟୋରେଜ ନ ଆସିବାର କାରଣ ହେଉଛି, ମୋର ଆଉ ଶ୍ରୀଯୁକ୍ତ ଦାସଙ୍କର ଜଣଙ୍କ ଘରକୁ ଯାଇଥିଲୁ, କୋଲ୍ଡ ଷ୍ଟୋରେଜରେ ଜଣଙ୍କ ଘରକୁ ଯାଇଥିଲୁ, କୋଲ୍ଡ ଷ୍ଟୋରେଜ ତିଆରି କରିଥିଲା ସବସିଡ଼ିରେ। ପଚାରିଲୁ କାର୍ଯ୍ୟକାରୀ କାହିଁକି କରୁନ? ନା କ'ଣ ମାଡ଼ ଖାଇବାକୁ କରିବି, ଇଲେକ୍ଟ୍ରିସିଟି ଦାମ ଯାହା ସେ ତ ଦେଇପାରିବ ନାହିଁ, ଯିଏ ଥୋଇବ ଏଠି ଆଳୁ ଆଣିକରି ଥୋଇବ ପାଇଁ କରିବ ମୟୂରଭଞ୍ଜ ଜିଲ୍ଲାରେ, ଏବଂ ସେ କରିସାରିଛି କୋଲ୍ଡ ଷ୍ଟୋରେଜ, କିନ୍ତୁ ସାହସ କରୁନାହିଁ କୋଲ୍ଡ ଷ୍ଟୋରେଜ କରିବା ପାଇଁ ଇଲେକ୍ଟ୍ରିସିଟି ସକାଶେ। ଏବଂ ଇଲେକ୍ଟ୍ରିସିଟି କେଉଁଠି ଫେଲ୍ ହେଇଗଲା, ତାର ସଢ଼ିଯିବ, ଯେଉଁ ମେଟେରିଆଲ ରଖିଥିବ ସଢ଼ିଯିବ, ମାଡ଼ ଖାଇବ ତା ଉପରୁ, ସେଇଥିପାଇଁ କି ସେ କରୁନାହିଁ। ଏ କଥା ଗୁଡ଼ାକ ଆମେ ବାରମ୍ବାର କହୁଛୁ, ସରକାର କ'ଣ ଆକୁ ଜାଣିପାରୁନାହାନ୍ତି? କେଉଁଠି ଗୋଟେ ସରକାରଙ୍କର ଉଦ୍ଦେଶ୍ୟ ବା ସରକାରୀ କର୍ମଚାରୀମାନଙ୍କର ଉଦ୍ଦେଶ୍ୟ ଅଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏମାନେ ଚୋରି କରିବେ, ଚୋରିରେ ସାହାଯ୍ୟ କରିବେ, ଚୋରି ସାହାଯ୍ୟ କରିବାରୁ ଯେଉଁ ଚୋରର ଯେଉଁ ଲାଭାଂଶ ମିଳିବ, ଥେଫ୍ଟର ଯେଉଁ ଚୋରିର ଯେଉଁ ଅଂଶ ମିଳିବ, ସେଥିରୁ ଚୋରିରୁ ସାହାଯ୍ୟ ନେବେ।
କାହାର ଆଜ୍ଞା
ଏ ସମସ୍ତ
ଶ୍ରୀଯୁକ୍ତ ଦାସ, ଏଠି କାହାର ସ୍ୱାର୍ଥ ଆସୁଛି, ସରକାର ନା ସରକାରୀ କର୍ମଚାରୀ ଯେଉଁମାନେ ଦାୟିତ୍ୱରେ ବୁଝୁଛନ୍ତି, ନା ସରକାର ନିଜେ ଚାହୁଁନାହାନ୍ତି ଏଇ ଯେଉଁ ବ୍ୟବସ୍ଥାଟି ଶୃଙ୍ଖଳିତ ହଉ ବୋଲି, ଏବଂ ଖାଉଟିମାନେ ଯାହାର ହୁଏତ ଆଶଙ୍କା ବର୍ତ୍ତମାନ ଦେଖାଦେଇଛି ତାର ଦଣ୍ଡ ଭୋଗିବେ?
କିଛି ବର୍ଷ ପୂର୍ବରୁ ଓଡ଼ିଶାରେ ବରାବର କୁହାଗଲା ଏ ଲୋକମାନେ ବହୁତ ବିଦ୍ୟୁତ ଚୋରି କରୁଛନ୍ତି, ଚୋରି ହେଇଯାଉଛି, ତେଣୁ ଆମେ ଦେଇପାରୁନୁ। ତାକୁ ଚୋରି ବନ୍ଦ କରିବା ପାଇଁ ଆଇନ ହେଲା, ଓଡ଼ିଶାରେ ଗୋଟେ ଆଇନ ହେଇଛି, ଚୋରି ପୋଲିସ ଥାନା ଖୋଲାଗଲା,
ପୋଲିସ ଷ୍ଟେସନ ଖୋଲା ହେଇଛି, ଥାନା ଖୋଲା।
ବିଦ୍ୟୁତ ଥାନା ଆଜ୍ଞା,
ଆଇନ ହେଲା, ଆଇନ ବି ହେଇଛି, ଥାନା ବି ଖୋଲା ହେଇଛି ଯେ ଲୋକ ଚୋରି କରିବେନି।
ହଁ ହଁ,
ମୁଁ ଜାଣିବାରେ, ମୁଁ ତ ନିଜେ ବି ଗାଁ ଅଞ୍ଚଳରୁ ଆସିଛି, ଗାଁରେ ମଧ୍ୟ ଗାଁକୁ ଯାଉଛି, ଗାଁ ଅଞ୍ଚଳରେ ବା କେଉଁଠି ଚୋରିଟା ମୁଁ 100% କମିଛି ବୋଲି କହୁନି, କିନ୍ତୁ ନିଶ୍ଚିତ ଭାବରେ ବହୁତ କମିଯାଇଛି। ଲୋକ 90% ପଇସା ଯାହା ବିଦ୍ୟୁତ ବ୍ୟବହାର କରୁଛନ୍ତି ତା ପଇସା ଦେଉଛନ୍ତି। ଆମେ ତ ଏଠି ସମସ୍ତେ ଦେଉଛେ।
ଯଦି ସମସ୍ତେ ପଇସା ଦେଉଛନ୍ତି କ୍ଷତି କାହିଁକି ତାହେଲେ ବଣ୍ଟନକାରୀ କମ୍ପାନୀ ଗୁଡ଼ିକ?
ନାଇଁ, କ୍ଷତିର କାରଣଟା ଏକ୍ଜାକ୍ଟଲି କମ୍ପାନୀକାରୀ ସେଇଟା କହୁଛୁ ମୁଁ, ସେଇ କଥା ଆମେ କହୁଛୁ ବାରମ୍ବାର ଯେ ତମେ ଚୋରି ରୋକିବା ପାଇଁ ଥାନା କଲ, ଆଇନ କଲ, ଇଆଡ଼େ ଚୋରି ଧୀରେ ଧୀରେ କମିଛି ସତ, କିନ୍ତୁ ତଥାପି ତମର କ୍ଷତି ହେଉଛି।
ଆଜ୍ଞା,
ଯଦିଓ ଯେତେବେଳେ କାରଣ ଯେଉଁ କଥା ମାନେ କହିଥିଲେ ଯେଉଁ ଟ୍ରାନ୍ସମିସନ୍ ଲସ୍ ଚୋରି ସକାଶେ ହେଇଯାଉଛି, ଅମକ କଥା ହେଉଥିଲେ, ଚୋରି ବନ୍ଦ ହେଲା କମିବ, ସେଇ ଅନୁସାରେ ହେଲା, ରିଫର୍ମ ଆମର ହେଲା ଏବଂ ପ୍ରତିବର୍ଷ କମି କମି ଏତେବେଳକୁ ଆମର ଓଡ଼ିଶାରେ ଲେସ୍ ଦାନ୍ 15% ହେବା କଥା, 15-12% ଭିତରେ ଷ୍ଟାଣ୍ଡାର୍ଡ଼ ସେ ଅନୁସାରେ ରହିବା କଥା, କିନ୍ତୁ ହେଇନି। ତଥାପି ଯେତିକି ସେ କମାଉଛନ୍ତି, OERC ପ୍ରତିବର୍ଷ ସେ କମେଇବ, କମେଇଲା ପରେ ଏବଂ ସବୁକୁ ହିସାବ କରି ଅଙ୍କ ହିସାବ କରିକି ସେ କରନ୍ତି ଯେ ଏଥିରୁ କିଏ କେତେ ପାଇବ। ଯେଉଁ କମେଇବାଟାର ମଧ୍ୟ ବାଣ୍ଟିକି ଉପଭୋକ୍ତାଙ୍କୁ ବାଣ୍ଟିକି ଦିଆଯାଏ, ଦେଇକି ଗୋଟେ ରେଟ୍ ଧାର୍ଯ୍ୟ ହେଲା, ସେ ରେଟ୍ ସତ୍ତ୍ୱେ ଆଙ୍କର ହେଉନି। ତା ମାନେ ଆଙ୍କର ପରିଚାଳନାରେ ଗୁରୁତର ତ୍ରୁଟି ରହିଛି, ଆଙ୍କ ପରିଚାଳନାରେ ଚୋରି ରହିଛି। ଯଦି ଫ୍ରାଞ୍ଚାଇଜ୍ କଥା କହୁଥିଲେ, ଫ୍ରାଞ୍ଚାଇଜ୍ ସେ ଗୋଟେ ଆଉ ଗୋଟେ କେଳେଙ୍କାରୀ, ଯେଉଁ ଫ୍ରାଞ୍ଚାଇଜ୍ ବ୍ୟବସ୍ଥା। ମୋର କହିବା କଥା ହେଉଛି, ତମେ ବର୍ତ୍ତମାନ ତ ରାଜ୍ୟ ସରକାର ଅନେକ ଜାଗାରେ SHG କି ମଧ୍ୟ ଦେଲେଣି, କାହାକୁ ଦେଉଛନ୍ତି ଦିଅନ୍ତୁ, ସେ ଯାହାକୁ ଆଦାୟ କରିବାକୁ ଦାୟିତ୍ୱ ଦିଅନ୍ତୁ, କିନ୍ତୁ କଥା ହେଉଛି ଲୋକମାନେ ଦେବାକୁ ପ୍ରସ୍ତୁତ, ଲୋକ ଦେଉଛନ୍ତି, କିନ୍ତୁ ବୋଝ ବଢ଼ୁଛି। ଏବଂ ଆପଣ ଅନେକ ଗାଁରେ ଆପଣ ଜାଣିନାହାନ୍ତି, ଯେଉଁ ଗାଁ ମାନଙ୍କରେ ଯଦି ବିଦ୍ୟୁତ ଦେୟ ଗୋଟେ ଗ୍ରିଡ୍ ଇଏରୁ ସେ ଗାଁରେ 10 ଘର ବିଦ୍ୟୁତ ବାକି ଅଛି, ତାହେଲେ ସେ ଗାଁକୁ ପୁରାପୁରି ଭାବରେ ବିଦ୍ୟୁତ କାଟି ଦିଆହେଉଛି। ଆପଣ ଜାଣିଥାନ୍ତୁ, ଯେଉଁମାନେ ରେଗୁଲାରଲି ପଇସା ଦେଉଛନ୍ତି ସିଏ ମଧ୍ୟ ବିଦ୍ୟୁତ ପାଇପାରୁନାହାନ୍ତି। କାହିଁକି? ସେ ଗାଁରେ 10 ଜଣ ଲୋକ ବାକି ରଖିଛନ୍ତି ବୋଲି ଏକଥା ମଧ୍ୟ କରାହେଉଛି।
ଦେଇନାହାନ୍ତି। ହୁଁ ହୁଁ,
ତା ସତ୍ତ୍ୱେ ଅବସ୍ଥା କାହିଁକି?
ନାଇଁ, ଟ୍ରାନ୍ସଫର୍ମରଟା ଯେତେବେଳେ ପଡ଼ିଯାଉଛି କହୁଛନ୍ତି ସବୁ ଯାକ ପଇଠ କର ତମେ ଆଣିକିରି, ତାପରେ ଇଏ ଦେବୁ,
ପଇଠା କର ତାପରେ
ଯେତେ ବକେୟା ଅଛି ସବୁ ଆଗେ କ୍ଲିୟର କର
ଆଧାର ରହିବ। ହଁ,
ଏକଥା କରୁଛ ତମେ, ଏକଥା ବି ଏ ଅତ୍ୟାଚାର ବି କରୁଛ, ତାକୁ ବି ଲୋକ ସହୁଛନ୍ତି।
ଆଜ୍ଞା। ହୁଁ ହୁଁ,
ତା ସତ୍ତ୍ୱେ ତମର କ'ଣ ଅସୁବିଧା ହେଇଯାଉଛି, କିପରି ଭାବରେ ଏ ବିଦ୍ୟୁତ କ୍ଷତି ହେଉଛି? ମୁଁ ତ କହୁଛି ଦିଲ୍ଲୀ ସରକାର ଭଳିଆ ଯଦି ଇଏ କରିବେ, ଦିଲ୍ଲୀ ଯାଇ ଦିଲ୍ଲୀ ସରକାରଠୁ ବୁଝିକି ଆସୁନାହାନ୍ତି ସେ କେମିତି ଭାବରେ ବିଦ୍ୟୁତ ମ୍ୟାନେଜମେଣ୍ଟ କରୁଛନ୍ତି, ବିଦ୍ୟୁତ ମ୍ୟାନେଜମେଣ୍ଟ କିପରି ଭାବରେ କରୁଛନ୍ତି, ପାଣି ମ୍ୟାନେଜମେଣ୍ଟ କିପରି ଭାବରେ କରୁଛନ୍ତି, ଯେ ସେଠି ଲାଭ ହେଉଛି, ସେଠି ସବୁ ପ୍ରକାର ସୁବିଧା ଦିଆହେଇପାରୁଛି, 24 ଘଣ୍ଟା ବିଦ୍ୟୁତ।
ନାଇଁ,
ଆପ୍ ସରକାର ସବୁଠୁ ବଡ଼ ଗର୍ବ ଗୌରବ ହେଉଛି ଆମେ କମ୍ ଦାମରେ ଦେଉଛୁ ବିଦ୍ୟୁତ, ବିନା ବିଦ୍ୟୁତ କାର୍ଡ଼ରେ ଦେଉଛୁ, 24 ଘଣ୍ଟା 24 ଆୱାର୍ସ ସପ୍ଲାଏ କରୁଛୁ। ଏଇଟା 24 ଆୱାର୍ସ ନାହିଁ, 24 ଘଣ୍ଟା ତ ଓଡ଼ିଶାର ଅନେକ ଜାଗାରେ ବିଦ୍ୟୁତ ନାହିଁ, ଆପଣ ଜାଣିଛନ୍ତି।
ରିହାତି ବି ଦେଉଛନ୍ତି।
ତା ସତ୍ତ୍ୱେ ଏଭଳି ଭାବରେ ଆପଣ ଅତ୍ୟାଚାର କରୁଛନ୍ତି। ଇଭିନ୍ ଫନିରେ ଯେଉଁଗୁଡ଼ା କ୍ଷତିଗ୍ରସ୍ତ ହେଇଥିଲା, ଯେଉଁ ଗାଁ ଆମେ ଯାଇଛୁ, ଏବେ ବି ଅନେକ ଗାଁ ଫନି କ୍ଷତିଗ୍ରସ୍ତ ଗାଁ, ଅନେକ ଗାଁକୁ ଏବେ ମଧ୍ୟ ବିଦ୍ୟୁତ ଲାଇନ୍ ଯାଇନି, ତାକୁ ତ ଲୋକ ଭୋଗ କରୁଛନ୍ତି। ତା ସତ୍ତ୍ୱେ ଗ୍ରିଡକୋ ବାଲା ଏଭଳି ଅଭିଯୋଗ କରିବା ଯେ ଆମର କ୍ଷତି ଯାଉଛି, ତାଙ୍କର ଯଦି କ୍ଷତି ହେଉଛି ଆଗ ତାଙ୍କ ନିଜ ସଂସ୍ଥାକୁ ସେ ଦେଖନ୍ତୁ ଏବଂ ସେ ସଂସ୍ଥା ଚଳାଉଛି କିଏ, କିଏ ଚଳାଉଛି ନା
ଓକେ। ହୁଁ ହୁଁ କିଏ ଦେଖିବ? ୟାର ଉତ୍ତରଦାୟିତ୍ୱ ନେବ କିଏ? ୟାର ଉତ୍ତରଦାୟିତ୍ୱ ନେବ କିଏ?
ଆପଣ ଦେଖିବେ ପୁରା ପୁରା ଭାବରେ ରାଜ୍ୟ ସରକାର ଏନର୍ଜି ଡିପାର୍ଟମେଣ୍ଟ ସବୁ ଚଲାଉଛି।
ଓକେ
ଆପଣ ଦେଖିବେ ସବୁଗୁଡ଼ାକ ଯଦି ଅଲ୍ଟିମେଟଲି ଦେଖିବେ ଦଳଉଛି, ଆଉ ସେସୁ ତ ନିଜେ ମ୍ୟାନେଜ କରୁଛି, OERC ନିଜେ ମ୍ୟାନେଜ କରୁଛି। OERC ଏଇଟା ଦେଖୁନାହାନ୍ତି ପ୍ରଥମେ ସେସୁର କାହିଁକି କ୍ଷତି ହେବ, କାହିଁକି ସେସୁ ବକେୟା ପଇସା ଦେଇନାହିଁ, ଏବଂ ବକେୟା ପଇସା ଆଦାୟ କରିବା ପାଇଁ ଜଣେ ପୋଲିସ ଅଫିସର ବି ଆଣି ରଖିଛନ୍ତି ତାର ସିଓ କରିକି ବର୍ତ୍ତମାନ, ଯେ ବକେୟା ରହିବନି, ଏବଂ ସିଏ ଆସିକି ନୋଟିସ୍ ଫୋଟିସ୍ ଦେଲେଣି ଜରୁରୀ, ତ ତା ସତ୍ତ୍ୱେ କାହିଁକି ଏ ଅବସ୍ଥା ହେଇଛି?
ଓକେ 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 ନାଇଁ, ମୁଁ ଶେଷରେ ଶ୍ରୀଯୁକ୍ତ କାନୁନ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସାରିବା ଉପଭୋକ୍ତା ମହାସଂଘର ସଭାପତି ହିସାବରେ ଯଦି ଏ ନିଷ୍ପତ୍ତିଟି ନିଆଯାଉଛି, OERC ଯଦି ନିଷ୍ପତ୍ତି ମୋହର ମାରିଲା, କ'ଣ କରିବେ, ଆପଣମାନଙ୍କର ପଦକ୍ଷେପ କ'ଣ ହେବ?
ମୁଁ ଟିକେ ଶୁଣନ୍ତୁ, ଏହା ଏପରି ଏକ ଜିନିଷ ଯେ କେହି ବର୍ଜନ କରିପାରିବେନି।
ହୁଁ ହୁଁ
ବର୍ଜନ କ'ଣ କରିପାରିବେନି? ଆପଣ ଯାଇକରି ଧଡ଼କିନି ଆମ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବେ, ମୋ ଘର କାଟିଦେଇ ଆସିବେ, ଯେକୌଣସି ବ୍ୟକ୍ତିଗତ ଭାବରେ ଘର କରିବେ। ସୋ ଅନ୍ୟମାନେ ସମସ୍ତଙ୍କୁ ନେଇକିରି ଘର ଆମର କଟା ହେବ ନାହିଁ କହିଲେ ସେ ମାନେ ଉପଭୋକ୍ତାମାନେ ଯଦି ଏକାଠି ହେଇକରି ଦାବି କରିପାରିବେ, ଗଣ୍ଡଗୋଳ କରିପାରିବେ, ତାହେଲେ ଦେବେ। ମୁଁ ସେଇଠି ଗୋଟେ ଖାଲି କହିଦିଏ, ଉପଭୋକ୍ତାମାନଙ୍କ ଉପରେ ବର୍ତ୍ତମାନ ହିସାବ କରିକି ତାଙ୍କୁ ନୋଟିସ୍ ଇସ୍ୟୁ କରୁଛନ୍ତି, ପାଖାପାଖି 2100 କୋଟି ଟଙ୍କା ଉପଭୋକ୍ତାଙ୍କ ଉପରେ ପଡ଼ିଛି। ଆପଣ ଜାଣିଥାନ୍ତୁ, ମୁଁ ସେ ଯେଉଁ କ'ଣ କିଏ ଅଫିସର, ପୋଲିସ ଅଫିସର ଆସିକି କିଏ ହେଇଛନ୍ତି ମୁଁ ଜାଣିନାହିଁ, ତାଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଇନାହିଁ ଏ ସମ୍ପର୍କରେ। ତାଙ୍କ ସେ ଆଗ ଖବର ନିଅନ୍ତୁ। ଆଧରୁ ପାଖାପାଖି 2/3, that means 2100 ଟଙ୍କାରୁ ପାଖାପାଖି ହେଉଛି 1400, 1200, 1300, 1400 କୋଟି ଟଙ୍କା ଡିସ୍ପ୍ୟୁଟେଡ୍ ମନି। ଡିସ୍ପ୍ୟୁଟେଡ୍ ମନି ଅର୍ଥ ହେଉଛି ଏ ଯେଉଁ ଫାଇଲିନ୍ରେ ଯେଉଁମାନଙ୍କର ଭାଙ୍ଗି ଯାଇଥିଲା, 3 ମାସ 4 ମାସ ତାଙ୍କ ଲାଗିନାହିଁ, ଇଲେକ୍ଟ୍ରିକ୍ ଲାଗିନାହିଁ, ତମେ ତାଙ୍କ ଉପରେ ପକେଇ ଦେଇଛ ପୁରାପୁରି ଚାର୍ଜ, ସେ ଦେଉନାହାନ୍ତି।
ଆଜ୍ଞା,
ସେ କହିଲେ ମିନିମମ୍ ଚାର୍ଜ ପକେଇକି ତାପରେ ପକେଇ ଦେଇଛ, ମିନିମମ୍ ଚାର୍ଜ ପକେଇଛ, ତା ସାଙ୍ଗରେ ପକେଇଛ ଇଏ ପକେଇଛ କ'ଣ ଆଭରେଜ, ଯେଉଁଟା ବିଭିନ୍ନ ଜାଗାରେ ଆଭରେଜ କରି ଛାଡ଼ି ଦେଇଛ।
ମିନିମମ୍। ଆଜ୍ଞା ଆଜ୍ଞା, ଆଭରେଜ ପଡ଼ୁଛି।
ସୋ ଏ କଥା ଥିଲା ପର୍ଯ୍ୟନ୍ତ ସେ କେମିତି ପଇସା ଦେବ?
ହୁଁ ହୁଁ
ତାକୁ ଜବରଦସ୍ତି କରିକି ତମେ ତାକୁ ତାର କାହାର 8 ମାସ, କାହାର 7 ମାସ, କାହାର ବର୍ଷେ, କାହାର ମିଛ କହିକିରି ତମେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପକେଇଛ।
ସେଗୁଡ଼ା ଡିସ୍ପୋଜ କେମିତି ହେବ ସେ ମାମଲାକୁ?
ସେଗୁଡ଼ା ସେ ବାସ୍ ତା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ ଆମେ।
ଓକେ
ସେ ପ୍ରସ୍ତାବଟି ଏହା ଦେଇଛୁ ଯେ ତମେ ତୁରନ୍ତ ଯେଉଁ ତମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲେଭେଲରେ ଯେଉଁ ଡିଭିଜନ ସବୁ ଅଛି ସେଠି ଗୋଟିଏ ମେଳା କର, ଯେମିତି ଋଣ ମେଳା ହେଉଛି ସେମିତି ଏମାନଙ୍କୁ ଡାକିକିରି ସେଟଲ୍ କର, ଯେମିତି ଆମର ବ୍ୟାଙ୍କ ମାନେ ୱାନ୍ ଟାଇମ୍ OTS କରନ୍ତି, ଡାକିବ ଏବଂ ସେଠି ତାଙ୍କର ଅଭିଯୋଗ ଶୁଣାଣି ହେବ, ଅଭିଯୋଗ ଶୁଣାଣି ହେଇକିରି ବାସ୍ତବ ଚିତ୍ର ସାମ୍ନାକୁ ଆଣିବ ଏବଂ ସେଥିରେ ତାଙ୍କ ସାଙ୍ଗରେ କମ୍ପ୍ରମାଇଜ କରିବ ବା ଷ୍ଟାଇଲ୍ କରିବ କିଛି କାମ।
ଓକେ, ହୁଁ ହୁଁ ଉପଭୋକ୍ତା ବେଳା। ଓକେ ଆଜ୍ଞା,
ମୁଁ ଖାଲି ଏଇଠି ଗୋଟେ ଖାଲି ଆଡ଼୍ କରିଦେବାକୁ ଚାହୁଁଛି, ଏଇ ଯେଉଁ ଟଙ୍କାରୁ ତମେ କହିଲ ଯେ 2/3 ଏଇ କଥା, ମୁଁ କହିଲି 2/3 ହେଉଛି ସରକାରୀ ସଂସ୍ଥାମାନେ ଦେଇନାହାନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ, ଗଭର୍ଣ୍ଣମେଣ୍ଟ କମ୍ପାନୀ,
ଓକେ
ସେମାନଙ୍କର ବାକି ପଡ଼ିଛି।
ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ତାଙ୍କ ଉପରେ 2/3 ପଇସା ବାକି ଦେଇନାହାନ୍ତି ତ ସରକାର ଦାୟୀ ସେଥିପାଇଁ, ସରକାର ଦେବେ ନା ଆଉ କିଏ ଦେବ?
ଓକେ ଆଜ୍ଞା ଆଜ୍ଞା, ଓକେ। ତ ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ଦାସ। ତ ଯଦି ଦିଲ୍ଲୀ ସରକାର ଯଦି ମ୍ୟାନେଜ କରିପାରୁଛନ୍ତି ଯେ 24 ଘଣ୍ଟା ବିଦ୍ୟୁତ ସପ୍ଲାଏ କରୁଛନ୍ତି, ତାଙ୍କର ପ୍ରଡକ୍ସନ ନଥାଇକି ଯଦି ସେ ସବସିଡ଼ିରେ ଦେଇପାରୁଛନ୍ତି, ଓଡ଼ିଶାରେ କାହିଁକି ହେବ? ଏ କଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଆମର ଆଲୋଚନାରେ କଥା ସାମ୍ନାକୁ ଆସିଛି। ତ ଆମେ ଆଶା କରିବା ଯେ ୟାର କୌଣସି ସମାଧାନର ରାସ୍ତା ବାହାର କରିବେ, କାରଣ ଅଲରେଡ଼ି ଯେତେବେଳେ ମହଙ୍ଗା ମାଡ଼ରେ ସାଧାରଣ ଜନତା ଯେତେବେଳେ ଗ୍ରସ୍ତ ଅଛନ୍ତି, ତାଙ୍କ ଉପରେ ଆଉ ଗୋଟିଏ ବୋଝ ଲଦି ନ ଦିଆଯାଉ ଏବଂ ଏହାର କୌଣସି ସମାଧାନର ରାସ୍ତା ବାହାରୁ। ବହୁତ ବହୁତ ଧନ୍ୟବାଦ ଏବଂ ସମୟ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା।
ସରକାର ପଇସା ଦେଇଦିଅନ୍ତୁ।
ନମସ୍କାର।